ଆପଣ ଜାଣିଛନ୍ତି କି ସାଧାରଣ ହଳଦୀ ପାଣିରେ କ'ଣ ଔଷଧୀୟ ଗୁଣ ସବୁ ଅଛି? ଆଜି ଆସନ୍ତୁ ଜାଣିବା ହଳଦୀ ପାଣିର ଉପକାରିତା ବିଷୟରେ। ହଳଦୀକୁ ଆମେ ଘରେ ମସଲା ରୂପରେ ବ୍ୟବହାର କରିଥାଉ। ଏହାକୁ ବହୁତ ପୁରାତନ ଯୁଗରୁ ବିଭିନ୍ନ ପ୍ରକାର ରୋଗରେ ବ୍ୟବହାର କରାଯାଇଥାଏ। ପ୍ରଥମଟି ହେଲା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ହଳଦୀରେ ଲିପୋପଲିସାକାରାଇଡ୍ ଥାଏ, ଯାହା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ଦେଇଥାଏ। ତେଣୁ ଥଣ୍ଡା, କାଶ ଭଳି ଇନଫେକ୍ସନ୍ ହେବାର ସମ୍ଭାବନାକୁ ଏହା ବହୁତ ମାତ୍ରାରେ ହ୍ରାସ କରିଦେଇଥାଏ। ହଳଦୀ ପାଣିର ସେବନ କଲେ କୌଣସି ପ୍ରକାର ଭାଇରାଲ ଇନଫେକ୍ସନ୍ ହେବାର ସମ୍ଭାବନାକୁ ହ୍ରାସ କରିଯାଇଥାଏ। କ୍ଷତ ଭରିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ହଳଦୀରେ କ୍ଷତକୁ ଶୀଘ୍ର ଭରିବାର ଗୁଣ ରହିଥାଏ। ତେଣୁ ଯଦି ଆପଣ ହଳଦୀ ପାଣିରେ ସେବନ କରୁଛନ୍ତି, ଆପଣଙ୍କର ଶରୀରର କୌଣସି ଜାଗାରେ କୌଣସି ପ୍ରକାରର କ୍ଷତ ଥିଲେ ତାହାକୁ ଶୀଘ୍ର ଭଲ କରିଦେଇଥାଏ। ହଳଦୀରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଯୋଗୁଁ ଏହା ଶରୀରର ଆଣ୍ଠୁଗଣ୍ଠି ଫୁଲିବା ରୋଗକୁ ରୋକି ଦେଇଥାଏ। କିଛି ଲୋକଙ୍କ ଗଣ୍ଠି ଫୁଲା ଯାଇଥାଏ। ଏହି ଗଣ୍ଠି ଫୁଲିବା ଯୋଗୁଁ ସେଠାକାର ଟିସୁକୁ ନଷ୍ଟ କରିଦେଇଥାଏ। ଏହି ଟିସୁ ନଷ୍ଟ ହେବା ଯୋଗୁଁ ଆର୍ଥ୍ରାଇଟିସ୍ ରୋଗ ହେଇଥାଏ। କିନ୍ତୁ ଯଦି ଆପଣ ସପ୍ତାହରେ 3 ଥର ସକାଳେ ଖାଲି ପେଟରେ ହଳଦୀ ପାଣି ପିଅନ୍ତି, ତେବେ ଜୀବନରେ କେବେ ବି ଆର୍ଥ୍ରାଇଟିସ୍ ସମସ୍ୟା ହୋଇନଥାଏ। କ୍ୟାନ୍ସରରୁ ରକ୍ଷା କରିଥାଏ। ହଳଦୀ ଗୋଟିଏ ଆଣ୍ଟି କ୍ୟାନ୍ସର ଉପାଦାନ ଅଟେ। ହଳଦୀରେ ଥିବା ଆଣ୍ଟି କ୍ୟାନ୍ସର ଗୁଣ ଯୋଗୁଁ ଏହା କ୍ୟାନ୍ସର କୋଷକୁ ସୃଷ୍ଟି ହେବାକୁ ଦେଇନଥାଏ। ତେଣୁ ଯଦି ଆପଣ ପ୍ରତିଦିନ ହଳଦୀ ପାଣିର ସେବନ କରୁଛନ୍ତି, ତେବେ ଏ ସମସ୍ତ ପ୍ରକାରର ଟ୍ୟୁମର ଯାହା କ୍ୟାନ୍ସର ହୋଇପାରେ ବଢ଼ିବାକୁ ଦେଇନଥାଏ। ଯଦି ଆପଣ ସପ୍ତାହରେ 3ରୁ 4 ଥର ହଳଦୀ ପାଣି ସେବନ କରୁଛନ୍ତି, ତେବେ ଭବିଷ୍ୟତରେ କ୍ୟାନ୍ସର ଭଳିଆ ଭୟଙ୍କର ରୋଗରୁ ରକ୍ଷା ପାଇବାର ସମ୍ଭାବନା ବଢ଼ିଯାଇଥାଏ। ବର୍ତ୍ତମାନ ରେଡ଼ିଏସନ୍ ଯୁଗରେ ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥକୁ ପ୍ରଭାବ ଯୋଗୁଁ କ୍ୟାନ୍ସର ରୋଗ ଦ୍ରୁତ ଗତିରେ ବଢ଼ି ଚାଲିଛି। ତେଣୁ ହଳଦୀର ସେବନ ଯୋଗୁଁ ଏ ସମସ୍ତ ରୋଗରୁ ରକ୍ଷା ପାଇପାରିବେ। ହଳଦୀର ସେବନ କଲେ ଶରୀରରେ ଥିବା ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରିଥାଏ। ଏହା ରକ୍ତକୁ ଗାଢ଼ ହେବାକୁ ଦେଇନଥାଏ। ହଳଦୀର ପ୍ରତିଦିନ ସେବନ କଲେ ରକ୍ତନଳୀର କୋଲେଷ୍ଟ୍ରଲ ଜମି ନଥାଏ। ହୃଦରୋଗ, ହାର୍ଟ ଆଟାକ୍ ରିସ୍କକୁ କମେଇ ଦେଇଥାଏ। ହଜମ ପ୍ରକ୍ରିୟା ଭଲ ହେଇଥାଏ। ଏହା ଶରୀରରେ ପିତ୍ତ ସୃଷ୍ଟି ହେବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ତେଣୁ ଆପଣ ଯାହା କିଛି ଖାଦ୍ୟ ଖାଇଥାନ୍ତି, ତାହା ସହଜରେ ହଜମ ହେଇଯାଇଥାଏ। ଏହା ବ୍ୟତୀତ ଅଧିକ ବାଇଲ ସିକ୍ରେସନ୍ ହେବା ଯୋଗୁଁ ଆପଣ କୌଣସି ପ୍ରକାର ଫ୍ୟାଟକୁ ଭଲସେ ହଜମ କରିପାରନ୍ତି। ତେଣୁ ଏହି ଫ୍ୟାଟ୍ ଆପଣଙ୍କ ଶରୀରରେ ଜମାଟ ବାନ୍ଧି ନଥାଏ। ଲିଭରକୁ ସୁସ୍ଥ ରଖେ। ହଳଦୀର ଆଉ ଗୋଟେ ଚମତ୍କାରୀ ଫାଇଦା ତାହା ହେଲା ଏହା ଲିଭରର କାର୍ଯ୍ୟ କରିବାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ଅର୍ଥାତ୍ ଲିଭରରେ ଥିବା ବିଷାକ୍ତ ପଦାର୍ଥକୁ ଦୂର କରିଥାଏ। ତେଣୁ ଆପଣ ଯଦି ହଳଦୀ ପାଣି ପିଉଛନ୍ତି, ତେବେ ଆପଣଙ୍କର କୌଣସି ପ୍ରକାର ଲିଭର ସଂକ୍ରମଣରୁ ରକ୍ଷା ପାଇପାରିବେ। ମସ୍ତିଷ୍କର ବିକାଶ କରିଥାଏ। ହଳଦୀ ମସ୍ତିଷ୍କ ପାଇଁ ବହୁତ ଉପକାରୀ ହେଇଥାଏ। ଯଦି ଆପଣ ସକାଳେ ଉଷୁମ ପାଣିରେ ହଳଦୀ ମିଶାଇ ଏହାର ସେବନ କରୁଛନ୍ତି, ତେବେ ଏହା ମସ୍ତିଷ୍କର ବିକାଶରେ ବହୁତ ଲାଭଦାୟକ ହେଇଥାଏ। ଚେହେରାକୁ ବୟସ ଜନିତ ଝୁରି ଦୂର କରିଥାଏ। ହଳଦୀ ଗୁଣ୍ଡକୁ ମହୁ ସହିତ ମିଶାଇ ଏହାର ସେବନ କଲେ ଏହା ଶରୀରର ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଏହି ମିଶ୍ରଣର ସେବନ ପ୍ରତିଦିନ କଲେ ଫ୍ରି ରେଡିକାଲ ସେଲରୁ ଲଢ଼ିବା ପାଇଁ ଶରୀରକୁ ଶକ୍ତି ମିଳିଥାଏ। ବୟସ ଜନିତ ଲକ୍ଷଣ କମ୍ ଦେଖା ଦେଇଥାଏ। ଅଧିକା ଦିନ ଧରି ଆପଣ ଯୁବ ଦେଖାଯିବେ। 1 ଚାମଚ ଉଷୁମ ପାଣିରେ ଅଧା ଚାମଚ ହଳଦୀ ଗୁଣ୍ଡ ମିଶାଇ ସେବନ କରିପାରିବେ।